ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ବାର୍ଷିକ ସାଧାରଣ ବୈଠକ ଏଜିଏମ୍ ଆଜି ମୁମ୍ବାଇରେ ଅନୁଷ୍ଠିତ ହେବ। ବୈଠକରେ ବୋର୍ଡର ସଭାପତି ଭାବରେ ପୂର୍ବତନ କ୍ରିକେଟର ରୋଜର ବିନିଙ୍କ ନାଁରେ ମୋହର ବାଜିବ। ନୂଆ ସଭାପତି ଭାବରେ ସେ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ। ବିନିଙ୍କ ସହ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିବା ସମ୍ପାଦକ ଜୟ ଶାହା, ଆଶିଷ ସେଲାର କୋଷାଧ୍ୟକ୍ଷ, ରାଜୀବ ଶୁଳ୍କା ଉପସଭାପତି ଏବଂ ଦେବଜିତ ସାଇକିଆ ଯୁଗ୍ମ ସମ୍ପାଦକଙ୍କ ନାମ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ଏହାସହ କୋଷାଧ୍ୟକ୍ଷ ପଦ ଛାଡ଼ିଥିବା ଅରୁଣ ଧୁମାଲଙ୍କ ନାମ ମଧ୍ୟ ଆଇପିଏଲ୍ ଅଧ୍ୟକ୍ଷ ଭାବରେ ଘୋଷଣା ହେବ। ଏ ବୈଠକରେ ଆଇସିସି ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ଆଲୋଚନା ହେବାର ରହିଛି। ବିସିସିଆଇ ନିଜେ ପ୍ରାର୍ଥୀ ଦେବ କି ଗ୍ରେଗ ବାର୍କଲେଙ୍କୁ ଦ୍ୱିତୀୟ ଥର ଲାଗି ସମର୍ଥନ କରିବ, ସେ ବିଷୟରେ ସଦସ୍ୟମାନେ ବିଚାର କରିବେ। ତେବେ ଆଇସିସି ଅଧ୍ୟକ୍ଷ ପଦ ଲାଗି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ଚଳିତ ମାସ 20 ରହିଥିଲା। ତେବେ ବୋର୍ଡ ବୈଠକ ନଭେମ୍ବର 11ରୁ 13 ପର୍ଯ୍ୟନ୍ତ ମେଲବର୍ଣ୍ଣରେ ଅନୁଷ୍ଠିତ ହେବ। ବିସିସିଆଇ ଗାଙ୍ଗୁଲିଙ୍କ ନାମ ଆଇସିସିର ମୁଖ୍ୟ ପଦ ପାଇଁ ବିଚାର କରୁଛି କି ନାହିଁ, ତାହା ଦେଖିବାର ରହିଛି। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏବଂ ପୂର୍ବତନ ବିସିସିଆଇ ସଭାପତି ଏନ୍ ଶ୍ରୀନିବାସନଙ୍କ ନାମ ମଧ୍ୟ ଆଇସିସି ଅଧ୍ୟକ୍ଷ ଲାଗି ଆଲୋଚନା ହେଉଛି। ସୌରଭ ଗାଙ୍ଗୁଲି ଜଣେ ଭଲ କ୍ରିକେଟର ସହିତ ପ୍ରଶାସକ ମଧ୍ୟ। ଏଣୁ ଦାଦାଙ୍କୁ ଆଇସିସି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ମିଳିବା ଜରୁରୀ। ଏଭଳି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ସୌରଭଙ୍କୁ ବିସିସିଆଇର ସଭାପତି ପଦରୁ ବଞ୍ଚିତ କରାଯିବା ନିଷ୍ପତ୍ତି ମୋତେ ଚକିତ କରିଥିଲା। ଏହା ଆଦୌ ବି ଠିକ୍ ନୁହେଁ। ସୌରଭଙ୍କ ପାଖରେ କେତେ ଦକ୍ଷତା ରହିଛି, ସେ ନିଜେ ପ୍ରମାଣିତ କରିସାରିଛନ୍ତି। ଯେଭଳି ଗାଙ୍ଗୁଲି ଆଇସିସି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ସୁନିଶ୍ଚିତ କରିବା ଦରକାର ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, କ୍ରୀଡ଼ାରେ ରାଜନୀତି ହେବା ଉଚିତ ନୁହେଁ। ସେପଟେ ମମତାଙ୍କୁ ସମାଲୋଚନା କରିଛି ବିଜେପି। ସୌରଭଙ୍କୁ ବିସିସିଆଇ ସଭାପତି କରିଥିଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। କେନ୍ଦ୍ର ସରକାର ଦାଦାଙ୍କୁ ଅନେକ ସମ୍ମାନ ଦେଇଛନ୍ତି। ସୌରଭ ବିସିସିଆଇ ସଭାପତି ରେସ୍ରୁ ବାଦ୍ ପଡ଼ିବାରେ କୌଣସି ରାଜନୀତି ନଥିବା କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ସୌରଭ ଗାଙ୍ଗୁଲି ବିସିସିଆଇର ସଭାପତି ପଦରୁ ବାଦ୍ ପଡ଼ିବା ପରେ ପୂର୍ବତନ କ୍ରିକେଟର ରୋଜର ବିନି ବିସିସିଆଇ ବସ୍ ହେବା ନିଶ୍ଚିତ ହୋଇଛି।
বর্ষ থেকে একজন দুজন মাত্র এন্টাইটেলড আইসিসিতে যাওয়ার জন্য, তার জন্য সৌরভ এন্টাইটেলড। আমি রিকোয়েস্ট করবো প্রাইম মিনিস্টারকে, my humble regards to the Prime Minister, please take care that Sourav must be allowed to contest the ICC election. He has been deprived.
Mamata ji पश्चिम बंगाल का ब्रांड एम्बेसडर शाहरुख खान जी को किया, इसमें मेरा कोई दिक्कत नहीं है। लेकिन आज सौरभ गांगुली को लेकर इतना जोर जोर भाषण दे रहा है, वो पहले तो ब्रांड एम्बेसडर सौरभ जी को करना चाहिए था। अभी जो कर रहा है ड्रामा कर रहा है।
ମୋ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତାର କୌଣସି ସତ୍ୟତା ନାହିଁ। ଯେଉଁ ଆଧାରରେ ନୋଟିସ୍ ହୋଇଥିଲା, ସେଭଳି କିଛି ପଚରାଯାଇନି। 9 ଘଣ୍ଟା ପରେ ସିବିଆଇ ଅଫିସରୁ ବାହାରିବା ପରେ ଏଭଳି କହିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ 9 ଘଣ୍ଟା ଧରି ସିସୋଦିଆଙ୍କୁ ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ତେବେ ଯେଉଁ ଆଧାରରେ ନୋଟିସ୍ ହୋଇଥିଲା, ସେଭଳି କିଛି ନଥିବା କହିଛନ୍ତି ସିସୋଦିଆ। ଯେଉଁ ଅଭିଯୋଗ ବିଜେପି ଆଣୁଛି ଏବଂ ସିବିଆଇ ଯେଉଁ ମାମଲାରେ ନୋଟିସ୍ କରିଥିଲା, ତାର କୌଣସି ସତ୍ୟତା ନାହିଁ। କେବଳ ଷଡ଼ଯନ୍ତ୍ର ପାଇଁ ଏଭଳି କରାଯାଉଛି। ଏଭଳିକି ସିବିଆଇ ବିରୋଧରେ ଅଭିଯୋଗ ଆଣିଛନ୍ତି ସିସୋଦିଆ। ଆପଣ କାହିଁକି ଆମ୍ ଆଦମୀ ପାର୍ଟିରେ ଅଛନ୍ତି? ଯେ ପର୍ଯ୍ୟନ୍ତ ରହିଥିବେ, ସେ ପର୍ଯ୍ୟନ୍ତ ଏଭଳି କେସ୍ ଚାଲିଥିବ। ଯେଭଳି ଆପଣଙ୍କ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଉପରେ ମାମଲା ଚାଲିଛି, 6 ମାସ ଧରି ସେ ଜେଲ୍ରେ ଅଛନ୍ତି। ସମାନ ଅବସ୍ଥା ଆପଣଙ୍କର ମଧ୍ୟ ହୋଇପାରେ। ଦିଲ୍ଲୀରେ ଅପରେସନ ଲୋଟସକୁ ସଫଳ କରାଇବା ପାଇଁ ଏଭଳି କରାଯାଉଥିବା କହିଛନ୍ତି ସିସୋଦିଆ। ବିଜେପିରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଅଫର ମିଳିଥିଲା, ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଥିବା ମନୀଷ ସିସୋଦିଆ କହିଛନ୍ତି। ବିଜେପି ସିବିଆଇ ଜରିଆରେ ଚାପ ପ୍ରୟୋଗ କରୁଥିବା ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ସିସୋଦିଆ ଯେଉଁ ଉତ୍ତର ରଖିଛନ୍ତି, ତାହା ପରେ ତର୍ଜମା କରୁଛନ୍ତି ସିବିଆଇ ଅଧିକାରୀ। ଗତବର୍ଷ ନଭେମ୍ବର 17 ତାରିଖରେ ନୂଆ ଅବକାରୀ ନୀତି ଆଣିଥିଲେ ଦିଲ୍ଲୀ ସରକାର। ତେବେ ଲାଇସେନ୍ସ ପ୍ରଦାନରେ ବ୍ୟାପକ ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିବା ପରେ ଉପରାଜ୍ୟପାଳ ବିନୟ ସକ୍ସେନା ସିବିଆଇ ତଦନ୍ତ ସୁପାରିଶ କରିଥିଲେ। ଗତ ଜୁଲାଇ ମାସରେ ଅବକାରୀ ନୀତିକୁ ପ୍ରତ୍ୟାହାର କରିନେଇଛନ୍ତି କେଜରିୱାଲ ସରକାର। କିନ୍ତୁ ସିବିଆଇ ଏବଂ ଇଡି ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି।
एक्साइज पे बात हुई, लेकिन मुझे आश्चर्य हुआ कि वहां भी साइड में मुझ पर दबाव बनाया गया कि आप छोड़ दो।
आप में क्यों हो? मैंने कहा क्यों? बोले ये केस आपके ऊपर ऐसे ही चलते रहेंगे नहीं तो। मैंने कहा इस केस में तो है नहीं, ये तो खत्म हो जाएंगे। तो मुझे कहा गया कि साइड में कि सत्येंद्र जैन के पास कौन से केस हैं, सत्येंद्र जैन के ऊपर कौन से सच्चे केस हैं, वो भी चल रहे हैं, 6 महीने वो जेल रह सकते हैं तो 6 महीने आप भी रह सकते हो। तो मैंने कहा बीजेपी तो बहुत गंदी पार्टी है, मैं उसके लिए आप थोड़ी छोड़ सकता हूँ। तो मुझे कहा गया कि नहीं नहीं देखो ये केस तो ऐसे ही चलते रहेंगे, दूसरा फायदा आपको वो लोग मुख्यमंत्री भी बनाएंगे फिर। तो मैंने कहा ये मुख्यमंत्री बनने के लिए थोड़ी आया हूँ, मैं तो शिक्षा के लिए आया हूँ यहाँ। राजनीति में हम आना नहीं चाह रहे थे, हम तो शिक्षा के लिए आए हैं, ईमानदारी से काम करने के लिए आए हैं।
ଧାମନଗରରେ ଲଢ଼ିବେ ୫ ପ୍ରାର୍ଥୀ। ମୈଦାନରେ ବିଜେଡିର ଅବନ୍ତୀ ଦାସ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆଉ ଉପନିର୍ବାଚନକୁ ରୋଚକ କରିଛି ରାଜେନ୍ଦ୍ରଙ୍କ ପ୍ରାର୍ଥୀତ୍ୱ। ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ ରାଜେନ୍ଦ୍ର, ତେଣୁ ସେ ମୈଦାନରେ ରହିବେ ନା ନାହିଁ ସେ ନେଇ ଚର୍ଚ୍ଚା ଥମିଛି। ଏବେ ସେ ପ୍ରତିଦ୍ୱନ୍ଦ୍ୱୀ, ମିଳିଛି ନୌକା ଚିହ୍ନ। ଆଉ ସେ ୭ ଜଣ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଅଛନ୍ତି ବାପା, ମା, ଗୁରୁଜନ, ଚାଚା ଚାଚୀ, ଗରିବ ଖଟିକିଆ, କୃଷକ, ଭାଇ ଭଉଣୀ, ସାଧାରଣ ଜନତା। ଏହିମାନେ ହର୍ତ୍ତାକର୍ତ୍ତା, ଦୈବ ବିଧାତା ବୋଲି ଉଲ୍ଲେଖ କରିଛନ୍ତି ରାଜେନ୍ଦ୍ର। ଆଉ ଆଜିଠାରୁ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ସେ। ସେପଟେ ଧାମନଗରରେ ପ୍ରଚାରକୁ ଓହ୍ଲାଇଛି ବିଜେଡି। ରକ୍ଷାକାଳୀଙ୍କ ପୀଠରେ ଅବନ୍ତୀ ଦାସ ପୂଜାର୍ଚ୍ଚନା କରିବା ପରେ ଜାହାଙ୍ଗୀରଠାରେ ହୋଇଥିଲା ପ୍ରଚାର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ଧାମନଗରରେ ହୋଇଥିବା ବିକାଶ ପାଇଁ ଲୋକଙ୍କ ଆଶୀର୍ବାଦ ରହିଛି ଏବଂ ଆମେ ବିଜୟୀ ହେବୁ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ଅସୁରାଳିଠାରେ ବୈଠକ କରି ପ୍ରଚାର ଆରମ୍ଭ କରିଛନ୍ତି। ବମକୁରା ଏବଂ ଅସୁରାଳି ଅଞ୍ଚଳରେ ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବାବାଙ୍କ ଅଧୁରା କାର୍ଯ୍ୟ ପୂରଣ ପାଇଁ ଭୋଟ ମାଗିଛନ୍ତି। ଧାମନଗରରେ ୩ ନଭେମ୍ବରରେ ସକାଳ ୭ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟିଂ। ୨୫୨ଟି ପୋଲିଂ ବୁଥରେ ମୋଟ 2,38,417 ଜଣ ଭୋଟ ଦେବେ। ବାଲାଟ ପେପର ସହିତ ପୋଷ୍ଟାଲ ବାଲାଟର ବ୍ୟବସ୍ଥା କରାଯାଇଛି ଏବଂ ୨୦ଟି ପୋଲିଂ ପାର୍ଟି ରହିବେ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। କଟକରେ ଯୁବକଙ୍କୁ ହାତ ବାନ୍ଧି ଗାଡ଼ି ପଛରେ ଟାଣି ଟାଣି ନେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଏନେଇ ଷ୍ଟାର୍ଟପାଟଣା ବାସିନ୍ଦା ପୀଡ଼ିତ ଯୁବକ ଜଗନ୍ନାଥ ବେହେରାଙ୍କ ଅଭିଯୋଗ କ୍ରମେ ଲାଲବାଗ ଥାନା ପୋଲିସ ସୂତାହାଟ ଅଞ୍ଚଳର ଶେଖ ହସନ ଏବଂ ଶେଖ ଛୋଟୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକର ଏହି ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ଉଠିଛି ପ୍ରଶ୍ନ। ଏହାର ଅନୁଧ୍ୟାନ କରିବା ପାଇଁ ଜଣେ ଏସ୍ସିବି ପାହ୍ୟାର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ଜଗନ୍ନାଥଙ୍କୁ ଯେଉଁ ଯେଉଁ ରାସ୍ତା ଦେଇ ସୂତାହାଟ ପର୍ଯ୍ୟନ୍ତ ଅଣାଗଲା, ରବିବାର ସନ୍ଧ୍ୟାରେ ସେହି ସେହି ସ୍ଥାନରେ କେଉଁ ପୋଲିସ କର୍ମୀଙ୍କୁ ଡ୍ୟୁଟି ଲାଗିଥିଲା ସେମାନଙ୍କୁ କୈଫିୟତ ତଲବ ମଧ୍ୟ କରାଯାଇଛି। ସେହି ସମୟରେ ଚଣ୍ଡୀ ଛକରେ ଡ୍ୟୁଟି କରୁଥିବା ଜଣେ ମହିଳା ଟ୍ରାଫିକ୍ କନେଷ୍ଟବଳ ଏହି ଦୃଶ୍ୟକୁ ଦେଖିଥିବା କହିଛନ୍ତି। ତାଙ୍କ କହିବା ମୁତାବକ ସେ ଏହି ଦୃଶ୍ୟ ଦେଖିଛନ୍ତି, ସେ ଭାବିଥିଲେ ବୋଧହୁଏ ସେମାନେ ରିଲ୍ସ ସୁଟ୍ କରୁଛନ୍ତି କିମ୍ବା କିଛି ଗୋଟେ ଫିଲ୍ମର ସୁଟିଂ ଚାଲିଛି। ଗାଡ଼ି ପଛରେ ଦୌଡୁଥିବା ପିଲାଟି ଯଦି ତାଙ୍କୁ ନିର୍ଯାତନା ଦିଆଯାଉଥିବା କଥା କହିଥାନ୍ତା କିମ୍ବା ବଡ଼ ପାଟି କରି ସାହାଯ୍ୟ ମାଗିଥାନ୍ତା, ତେବେ କଥା ଏତେ ବାଟ ଆଗେଇ ନଥାନ୍ତା ବୋଲି ମହିଳା ପୋଲିସ ଅଧିକାରୀ ଜଣକ କହିଛନ୍ତି। ରବିବାର ରାତିରେ କଟକ ଭଳି ଭାଇଚାରାର ସହରରେ ତାଲିବାନୀ ଶାସନର ଏଭଳି ନଗ୍ନ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବର୍ବରତା ଅମାନୁଷିକତାର ସୀମା ଟପିଯାଇଛି। ଉଧାର ନେଇଥିବା ମାତ୍ର 1500 ଟଙ୍କା ନ ସୁଝିବାରୁ ଯୁବକଙ୍କୁ ବାଇକ୍ରେ ବାନ୍ଧି ଜନଗହଳିପୂର୍ଣ୍ଣ ସହରରେ ବୁଲାଇଛନ୍ତି ଦୁର୍ବୃତ୍ତ। ଯୁବକଙ୍କୁ 3 କିଲୋମିଟର ଧରି ବାଇକ୍ରେ ଟାଣି ଟାଣି ନିଆଯାଇଥିଲା। ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ ପରେ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏହା 20 ତାରିଖ ବେଳକୁ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ଲଘୁଚାପ ଯାଏ ପୂର୍ବାନୁମାନ କରିଛି। ସେପଟେ ବିଦେଶୀ ପାଣିପାଗ ସଂସ୍ଥା ଏବଂ ଅନ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେବାକୁ ଯାଉଛି। ବର୍ତ୍ତମାନ ଦକ୍ଷିଣ ଚାଇନା ସାଗରରେ ଆଉ ଏକ ସିଷ୍ଟମ ରହିଛି, ଯାହାଫଳରେ ଆଣ୍ଡାମାନ ଉପକୂଳରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଘନୀଭୂତ ହୋଇପାରୁନାହିଁ। 21 ତାରିଖରେ ଏହା ଘନୀଭୂତ ହେବା ଆରମ୍ଭ ହେବ। ଫଳରେ ରାଜ୍ୟରେ 23ରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ଘୂର୍ଣ୍ଣିବଳୟ ପରେ ଲଘୁଚାପ, ତାପରେ ବାତ୍ୟା ପାଇଁ ପରିବେଶ ଅନୁକୂଳ ଥିବା ବିଭିନ୍ନ ପାଣିପାଗ ସଂସ୍ଥା ବିଶେଷଜ୍ଞଙ୍କ ମତ। ତେବେ 20 ତାରିଖ ପରଠାରୁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଉଛି।
ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି, ସେ ଆଣ୍ଡାମାନ ସାଗରର ତତ୍ସଂଲଗ୍ନ ଯୋଉ ଆମର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ସେଇ ଅଞ୍ଚଳରେ ସେ ବର୍ତ୍ତମାନ ଘନୀଭୂତ ଧୀରେ ଧୀରେ ଆରମ୍ଭ କରିଛି। ଆଉ ତାର ବର୍ତ୍ତମାନ ଯୋଉ ସ୍ପିଡ ରହୁଛି, ସେ 15ରୁ 17 କିଲୋମିଟର ବେଗରେ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ୱିଣ୍ଡ ସ୍ପିଡ ସେଠି 30ରୁ 35 କିଲୋମିଟର ପର ଆୱାର ଅଛି। ଆଉ ସେ ନିୟର ଆବାଉଟ 1200 କିଲୋମିଟର ଆମର ଦକ୍ଷିଣ ପୂର୍ବ ପୁରୀରୁ ରହୁଛି। ବର୍ତ୍ତମାନ ଯାହା ମୋଟାମୋଟି ଲାଗୁଛି ଯେ ସିଏ ଘନୀଭୂତ ପ୍ରକ୍ରିୟା ରହିବ, କିନ୍ତୁ ଟିକେ ମନ୍ଥର ରହିବ। ତେଣୁ ଆଶା କରିବା ଯେ 19 କି 20 ସୁଦ୍ଧା ସେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବ। ଆଉ ତାପରେ ସିଏ ଟିକେ ଅଧିକା ରେଟ୍ରେ ତୀବ୍ର ଯୋଉଟା ଘନୀଭୂତ କି ଇଣ୍ଟେନ୍ସିଫିକେସନ ପ୍ରୋସେସ, ସେଇ ଜିନିଷ ଷ୍ଟାର୍ଟ କରିବ। ଯୋଉ ପିରିୟଡଟା ଲାଗୁଛି 21ରୁ 23, ସେଇ ପିରିୟଡରେ ସିଏ ତାର ରିଅଲ ନେଚର ରିଭିଲ୍ କରିବ ଯେ କେତେ ଘନୀଭୂତ ସେ ହବ। ବର୍ତ୍ତମାନ ଆମେ ଗୋଟେ ଓଭରଅଲ୍ ଏଷ୍ଟିମେଟ ନେଲେ ଯେ ଲାଗୁଛି 23 କି 24 ତାରିଖ ସୁଦ୍ଧା ସେ ଗୋଟେ ବାତ୍ୟାର ରୂପ ନେବାର ବହୁତ ସମ୍ଭାବନା ଅଛି। ଆଉ 22 ତାରିଖ ମଧ୍ୟ ସେ ଗଭୀର ଅବପାତ ରୂପର ସମ୍ଭାବନା ଅଛି, ନେବାର ସମ୍ଭାବନା ଅଛି। ଆଉ ଅପର ଲିମିଟରେ ଆପଣ ନେଇଗଲେ ଗୋଟେ ଭୀଷଣ ବାତ୍ୟା ଯୋଉଟା ଆମର 120 ମ୍ୟାକ୍ସିମମ୍, ସେଇ ପର୍ଯ୍ୟନ୍ତ ବର୍ତ୍ତମାନ ଲାଗୁଛି। ଧୀରେ ଧୀରେ ଦେଖିବା, ମତେ ଲାଗୁଛି ଘନୀଭୂତ ଯୋଉ ଲଘୁଚାପ କ୍ଷେତ୍ର ପରେ ଆହୁରି ଯେ ସ୍ଥିତି ଆହୁରି ପିକ୍ଚର କ୍ଲିୟର ହବ। କିନ୍ତୁ ଗୋଟେ ଜିନିଷ ଆଧରେ ଜଣା ପଡୁଛି ଯେ ସିଏ ଗୋଟେ ଟର୍ନ ନଉଛି। ଗଭୀର ଅବପାତ 22 ତାରିଖ ପରେ ସେ ଯାଉଥିବ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ, ସେ ଟର୍ନ ନଉଛି ଉତ୍ତର ପଶ୍ଚିମ ଡାଇରେକ୍ସନରେ। ସେ ଯେତେବେଳେ ଟର୍ନ ନଉଛି, ସେତିକି ବେଳେ ଆମର ଆନ୍ଧ୍ର ଓଡ଼ିଶା ଟାର୍ଗେଟ ରିଜନରେ ଆସୁଛନ୍ତି। କିନ୍ତୁ ସେ ଟର୍ନଟା ବହୁତ କ୍ରୁସିଆଲ ରହିବ, କାରଣ ସେ ଯଦି ଓପନ ଓସନରେ ଟର୍ନଟା ନିଏ, ତାହେଲେ ଆମର ଟିକେ ପାଖାପାଖି ଅଞ୍ଚଳ କି ଟଚ୍ ଆଣ୍ଡ ଗୋ ସିଚୁଏସନ ହେଇପାରେ। କିନ୍ତୁ ଯଦି ସେ ଟିକେ କୋଷ୍ଟ ପାଖକୁ ଆସିକି ଟର୍ନ ନବ, ସିଏ ଆଉ ପୁରା ବୁଲି ନପାରେ। ସେଇ ଜାଗାରେ ଆମର ଓଡ଼ିଶା ଆନ୍ଧ୍ର ରିସ୍କରେ ଆସୁଛନ୍ତି ଆଉ ୱେଷ୍ଟବେଙ୍ଗଲ ବି ରିସ୍କରେ ରହୁଛି। ବର୍ଷା ଯାହା କହିଲେ ଆପଣ ଯେ 22 ତାରିଖରୁ ଆଂଶିକ ପ୍ରଭାବ ଷ୍ଟାର୍ଟ କରିବ, ମତେ ଲାଗୁଛି 23ରୁ ଯୋଉ 25 ପିରିୟଡ ରହିବ, ସେତିକି ବେଳେ ଲାଗୁଛି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ତେଣୁ ଆମ ପାଖରେ ଆଉ 5 ଦିନ ରହିଲା, ମତେ ଲାଗୁଛି ଆମେ ଧୀରେ ଧୀରେ ପ୍ରିପାରେସନ ଆଡ଼କୁ ପ୍ରୋଗ୍ରେସ କରିବା।
ସରକାରୀ ହବିଷ୍ୟାଳି ଶିବିରରୁ ଛାଡ଼ିଲେଣି 10 ଜଣ ହବିଷ୍ୟାଳି। 10ରୁ 17 ତାରିଖ ଭିତରେ କେବଳ ବୃନ୍ଦାବତୀ ନିବାସରୁ ଛାଡ଼ିଛନ୍ତି 10 ଜଣ ହବିଷ୍ୟାଳି। ତେବେ ଅବ୍ୟବସ୍ଥା ଯୋଗୁଁ କିଛି ଶିବିର ଛାଡ଼ିବାକୁ ବାଧ୍ୟ ହେଉଥିବା ବେଳେ ଆଉ କିଛି ସ୍ୱାସ୍ଥ୍ୟଗତ ଏବଂ ଅନ୍ୟ କିଛି ପାରିବାରିକ ସମସ୍ୟା ଯୋଗୁଁ ଶିବିର ଛାଡ଼ିଥିବା ଜଣାପଡ଼ିଛି। ଗତ 10 ତାରିଖରୁ ଆଜି ପର୍ଯ୍ୟନ୍ତ ଅନେକ ସୁବିଧା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲେ ମଧ୍ୟ ଅବ୍ୟବସ୍ଥା ସୀମା ଟପିଛି। ବୟସର ଅପରାହ୍ନରେ ଥିବା ଏହି ହବିଷ୍ୟାଳିଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 7 ମହଲା ବିଶିଷ୍ଟ ସ୍ଥାୟୀ କୋଠା ବୃନ୍ଦାବତୀ ନିବାସ ନିର୍ମାଣ କରାଯାଇଥିଲା। ମାତ୍ର ଏମାନେ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ପରିଚିତ ନୁହନ୍ତି। ଫଳରେ ଲିଫ୍ଟରେ ନ ଯାଇ 7 ମହଲା ପର୍ଯ୍ୟନ୍ତ ଦିନରେ ଏକାଧିକ ବାର ସିଡ଼ିରେ ଯିବା ଆସିବା କରୁଛନ୍ତି। ଯଦି ବି ଯିବାକୁ ଚେଷ୍ଟା କରୁଛନ୍ତି, ବେଳେବେଳେ କରେଣ୍ଟ ଫେଲ୍ ହେବାରୁ ଲିଫ୍ଟ ଅଟକି ଯାଉଛି। ଫଳରେ ଦୁଇ ଦୁଇ ଥର ହବିଷ୍ୟାଳିମାନେ ଲିଫ୍ଟରେ ଫସିବା ଯୋଗୁଁ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ସହାୟକ ରହିଥିଲେ ସୁଦ୍ଧା ସହଯୋଗ କରୁନଥିବା ବାରମ୍ବାର ଅଭିଯୋଗ ଆସୁଛି। ସେପଟେ ଅତ୍ୟାଧୁନିକ ଟଏଲେଟ୍ ବ୍ୟବସ୍ଥା ବି ସେମାନଙ୍କୁ ଅଡୁଆରେ ପକାଇଛି। ଅନେକ ଖାଦ୍ୟପେୟରେ ସନ୍ତୁଳନ ରକ୍ଷା କରିପାରୁନାହାନ୍ତି, ଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିଛି। ଏମିତିକି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଉଥିବା ନଜରକୁ ଆସିଛି। ଏଣୁ ଆଗକୁ ବି ହବିଷ୍ୟାଳି ସରକାରୀ ଶିବିର ଛାଡ଼ିବା ଆଶଙ୍କା ରହିଛି। ଲିଫ୍ଟରେ ଫସି ହଟହଟା ହେଲେ ହବିଷ୍ୟାଳି। ପୁରୀ ବୃନ୍ଦାବତୀ ନିବାସର ପଛପଟ ଲିଫ୍ଟରେ 3 ତାଲା ଉପରକୁ ଯାଉଥିବା ସମୟରେ ଲିଫ୍ଟ ଅଧାରେ ଅଟକି ଯାଇଥିଲା, ଯାହାଫଳରେ 3 ଜଣ ହବିଷ୍ୟାଳି ଲିଫ୍ଟ ଭିତରେ ଫସି ରହିଥିଲେ। ଲିଫ୍ଟରେ ଅଣନିଶ୍ୱାସୀ ହୋଇଯିବାରୁ କାନ୍ଦ ବୋବାଳି ପକାଇଥିଲେ ହବିଷ୍ୟାଳିମାନେ। ପରେ ତାଙ୍କୁ ଉଦ୍ଧାର କରାଯାଇଛି। ନୟାଗଡ଼ ନିବାସୀ ଜେମାଦେଇପୁରର କୁନି ଆଚାର୍ଯ୍ୟ ଅସୁସ୍ଥ ହେବାରୁ ତାଙ୍କୁ ବୃନ୍ଦାବତୀ ନିବାସର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଡିଏମ୍ଓ ଚିକିତ୍ସା କରିଥିବା ବେଳେ ତାଙ୍କର ହୃଦସ୍ପନ୍ଦନ ଠିକ୍ ଥିବା କହିଛନ୍ତି। ହବିଷ୍ୟାଳିମାନେ ଭୟରେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। 6 ତାଲା ବିଲ୍ଡିଂରେ ପାହାଚ ଚଢ଼ି ଅନେକ ସମୟରେ ରୁମ୍କୁ ଯିବା ପାଇଁ ସମସ୍ୟା ହେଉଛି। ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଅବସରରେ ପୂଜା ମଣ୍ଡପରେ ମାଙ୍କର ସ୍ୱତନ୍ତ୍ର ପୂଜା ପାଠ। ଖମାରସାହି ପୂଜା ମଣ୍ଡପରେ ମହିଳା ଭକ୍ତମାନଙ୍କର ହୁଳହୁଳି ସହିତ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ତା ସହିତ ପୂଜା କମିଟି ପକ୍ଷରୁ ପ୍ରତ୍ୟେକ ଦିନ ଅନ୍ନଛତ୍ର ଖୋଲାଯାଇ ଶହ ଶହ ଭକ୍ତଙ୍କୁ ଅନ୍ନପ୍ରସାଦ ଦିଆଯାଉଛି। 2 ବର୍ଷ ପରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଧନ୍ୟ ହୋଇଛନ୍ତି ଭକ୍ତ।
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ସବୁବେଳେ ରହିଥାଏ ନିଆରା ଏବଂ ସ୍ୱତନ୍ତ୍ରତା। ଏଇଥିପାଇଁ ଆମେ କହୁଛୁ ଯେ ଢେଙ୍କାନାଳରେ 8 ଦଶନ୍ଧି ଧରି ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଆସୁଛି ଏବଂ ବର୍ତ୍ତମାନ ଆମେ ଯେଉଁ ପୂଜା ମଣ୍ଡପରେ ଅଛୁ, ଇଏ ରହିଛି ଖମାରସାହି ପୂଜା ମଣ୍ଡପ, ଯେଉଁଠି 36 ବର୍ଷ ହେବ ଏଠି ଧନଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଏ ପୂଜା ମଣ୍ଡପରେ ଯଦି କହିବା ତେବେ ବିଶେଷତ୍ୱ ରହିଛି ଯେ ଯେହେତୁ ମା ହେଉଛନ୍ତି ଧନର ଲକ୍ଷ୍ମୀ, ମା ହେଉଛନ୍ତି ଅନ୍ନପୂର୍ଣ୍ଣା, ଏଠି ଯେଉଁ ଗଜଲକ୍ଷ୍ମୀ ପୂଜା ପାଳିତ ହୁଏ କେବଳ ଭସାଣ ଦିନକୁ ଛାଡ଼ିଦେଲେ ବାକି ଯେଉଁ 10 ଦିନ ରହିଛି ଏଠି ମାଙ୍କର ଯେଉଁ ଲାଗେ ଏଠି ଦହି ପଖାଳ କୁହନ୍ତୁ ବା ଯେଉଁ ଅନ୍ନପ୍ରସାଦ ହୁଏ, ଏଠି ଅନ୍ନ ଛତ୍ର ମଧ୍ୟ ଖୋଲା ଯାଇଥାଏ। ଯିଏ ବି ଭକ୍ତ ଏଠିକି ଆସନ୍ତି ସେମାନେ ଏଠି ଅନ୍ନପ୍ରସାଦ ମଧ୍ୟ ପାଇକି ଯାଇଥାନ୍ତି।
ଆମର ଏଇଠି ଆକ୍ଚୁଆଲି ଯେତିକି ପୂଜା ହେଉଛି ସବୁଠି କ'ଣ ମାନେ ମେଲୋଡ଼ି ହେଉଛି, ଦୁନିଆ ଅଲଗା ଅଲଗା ସବୁ ଇଏ ହେଉଛି, କିନ୍ତୁ ଆମର ଏଠି ମେଲୋଡ଼ି ଫେଲୋଡ଼ି କିଛି ନହେଲେ ବି ଆମର ପୂଜା ମାନେ ବହୁତ ନୀତି ନୀତିରେ ହେଉଛି, ଆଉ ଠାକୁରଙ୍କର ପ୍ରସାଦ ହେଉଛି, ସବୁ ଜିନିଷ ବହୁତ ଭଲରେ ହେଉଛି ଠାକୁରଙ୍କ ପୂଜା।
ଆମେ ଦେଖିଛୁ ପୂଜା ମଣ୍ଡପରେ ମହିଳାମାନଙ୍କର ବିଶେଷ କରି ଭିଡ଼ ଜମିଥାଏ, ତ କେତେ ବିଶ୍ୱାସ ରହିଛି ଯେ ମାଙ୍କ ପାଖରେ ଆପଣ ବି ଆସିଛନ୍ତି, ହାତରେ ଦୀପ ରହିଛି, ପୂଜା କରୁଛନ୍ତି?
ମୁଁ କହିବି ମାଙ୍କର ଅଶେଷ ସମସ୍ତଙ୍କ ଉପରେ କୃପା ଅଛି, ସେ ଧନଦାୟିନୀ, ଆମ ପାଇଁ ସେ ସେମାନେ ବରଦାୟିନୀ ମା ମହାଲକ୍ଷ୍ମୀ ନମସ୍ତୁତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ସେ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ଆମ ସାହିର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ।
2 ବର୍ଷ କରୋନା ପରେ ମଧ୍ୟ ଯେଉଁ ପ୍ରକାର ପୂଜା ନୀତି ଚାଲିଛି ବହୁତ ଭଲ ଆଉ ବହୁତ ନିଆରାରେ ଚାଲିଛି, ଆଉ ନିୟମ ନୀତିରେ ସବୁ ଜିନିଷ ପୂଜାରେ ଚାଲିଛି।
ବା ଯେଉଁ ଅନ୍ନପ୍ରସାଦ ଆମେ ଦେଖୁଛୁ ଏଠି ପୁରା ଅନ୍ନ ଛତ୍ର ଖୋଲାଯାଇଛି ସବୁଦିନ।
ମୁଁ ସମ୍ପାଦକ ସୁଶାନ୍ତ କୁମାର ସାହୁ। ଆମର ଏଠି ଯେଉଁ ପୂଜା ହେଉଛି ଏଇଟା ଗୋଟେ ସମସ୍ତଙ୍କର ଗୋଟେ ଉତ୍ସାହର ପୂଜା। ମାନେ ଆମର ଯେଉଁ ସମସ୍ତଙ୍କର ମନ ଭିତରେ ସମସ୍ତେ ଯେଉଁ ଉତ୍ସାହ ନେଇକି ପୂଜା କରୁଛନ୍ତି ଆଉ ସମସ୍ତଙ୍କର ଯେଉଁ ଇନଭଲଭମେଣ୍ଟଟା ରହୁଛି, ଦେଖନ୍ତୁ ଆମର ସବୁ ପୂଜା ମଣ୍ଡପରେ ସ୍ତ୍ରୀ ଲୋକ ଏତିକି ଇନଭଲଭମେଣ୍ଟ ନଥିବେ। ଏଠି ଆମର ଆପଣ ପ୍ରତ୍ୟେକ ଦିନ ଦେଖିବେ ଏତିକି ସ୍ତ୍ରୀ ଲୋକ ପୂଜା ହେଲା ମାତ୍ରକେ ଏତିକି ସ୍ତ୍ରୀ ଲୋକ ଆସିକି ପହଞ୍ଚୁଛନ୍ତି ସମସ୍ତେ। ଆଉ ମାଆଙ୍କର ଆମର ପ୍ରତିମୂର୍ତ୍ତି ବର୍ଷ ବହୁତ ସୁନ୍ଦର ହେଇଛି, ଏଇଟା ଆପଣ ବି ପରିଲକ୍ଷିତ କରୁଥିବେ ଯେ ମାଆଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ହେଇଛି। ମା ମାନେ ଦେବୀ, ପୁରା ଦେବୀ ପ୍ରତିମା। ଆମ ମାଆଙ୍କୁ ଦେଖିଲେ ମାନେ ମନ ଭରି ହେଇଯାଉଛି।
ଆଚ୍ଛା, ଚାନ୍ଦି ମେଢ଼ର ଗୋଟେ ଆଜ୍ଞା ଆମେ ଦେଖୁଛୁ ବର୍ତ୍ତମାନ ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିଛି ଗଜଲକ୍ଷ୍ମୀ ପୂଜାରେ। ଆପଣଙ୍କର ଚାନ୍ଦିର ମଧ୍ୟ ଆରମ୍ଭ ହୋଇଛି ଅଳଙ୍କାର, କ'ଣ କ'ଣ ଲାଗି ହେଲାଣି?
ଆମର ସବୁ ଅଳଙ୍କାର ମାଆଙ୍କ ପାଇଁ ଚାନ୍ଦିର ଯେଉଁ ରୂପାର ଅଳଙ୍କାର ହେଇଯାଇଛି, କିଛି ବଦାନ୍ୟ ବ୍ୟକ୍ତି ସୁନାର ହାର ମଧ୍ୟ ଦେଇଛନ୍ତି। ଆଉ ଆମେ ଆଶା ରଖୁଛୁ ମାଆଙ୍କର ଯଦି କୃପା ହେବ ଆମେ ବହୁତ ଜଲ୍ଦି ଏଠି ଚାନ୍ଦିର ମେଢ଼ କରିବୁ।
ସବୁଠୁ ଆମ ମଣ୍ଡପର ବିଶେଷତ୍ୱ ହେଉଛି ଏ ମଣ୍ଡପରେ ସମ୍ପୂର୍ଣ୍ଣ ବୈଦିକ ବିଧି ରୀତିରେ ବିଧି ନିୟମ ଅନୁସାରେ ପୂଜା କରାଯାଏ। ସମ୍ପୂର୍ଣ୍ଣ ବୈଦିକ ନିୟମ ଅନୁସାରେ ପୂଜା କରାଯାଏ। ଆଉ ସକାଳେ ସଞ୍ଜରେ ଦୁଇ ଓଳିର ପୂଜା।
ଆମେ ଆଶା କରୁଛୁ ଯେ ଆସନ୍ତା 3 ବର୍ଷ ଭିତରେ ଏକୁ ନିଶ୍ଚିତ ଭାବରେ ରୂପାର ଆମେ ମେଢ଼ ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ କରିବୁ। ଏଠି ଠାକୁରାଣୀଙ୍କର ଗୋଟେ ସ୍ଥାୟୀ ମନ୍ଦିର କରିବାର ପରିକଳ୍ପନା ଚାଲିଛି। ସେଥିଲାଗି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏ ମଣ୍ଡପ ନିର୍ମାଣ କରାଯାଇଛି।
ନିଶ୍ଚିତ ଭାବରେ ଯଦି ଦେଖିବା ତେବେ ପୂଜା ମଣ୍ଡପରେ ସମସ୍ତ ନୀତିକାନ୍ତି ଅନୁସାରେ ଘଣ୍ଟ ଘଣ୍ଟା ହୁଳହୁଳି ଯେଉଁ ରହିଛି ଧ୍ୱନିରେ ମହିଳାମାନଙ୍କର ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଏବଂ ଅନ୍ୟପଟେ ଯେହେତୁ ଅନ୍ନପୂର୍ଣ୍ଣା ଦେବୀ ରହିଛନ୍ତି ସ୍ୱୟଂ ଗଜଲକ୍ଷ୍ମୀ, ଅନ୍ନଛତ୍ର ମଧ୍ୟ ଖୋଲାଯାଇଛି, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ମଧ୍ୟ ଏଠି ପହଞ୍ଚି ଅନ୍ନ ଯେଉଁ ରହିଛି ମାଙ୍କର ପ୍ରସାଦ ମଧ୍ୟ ପାଉଛନ୍ତି। ଢେଙ୍କାନାଳ ଖମାରସାହି ପୂଜା ମଣ୍ଡପରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।